କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ଗ୍ରାମ ପଞ୍ଚାୟତକୁ ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସରପଞ୍ଚ ମ୍ୟାଡାମ ଯାଇ ଭୁବନେଶ୍ୱରରେ ମାସ ମାସ ଧରି ରହୁଛନ୍ତି, କାରଣ ମ୍ୟାଡାମ ଆମର ସେଠି ଚାକିରି କରନ୍ତି ଆଉ ପଞ୍ଚାୟତର ସମ୍ପୂର୍ଣ୍ଣ ଦାୟିତ୍ୱ ସରପଞ୍ଚଙ୍କ ସ୍ୱାମୀ ବୁଝୁଛନ୍ତି। ସତେ ଯେମିତି ପୁରା ପଞ୍ଚାୟତକୁ ସେ କିଣି ନେଇଛନ୍ତି। ପଞ୍ଚାୟତର ଉନ୍ନତିମୂଳକ କାମରେ ନିଜର ଉନ୍ନତି କରୁଛନ୍ତି। ଛଣ ଛପର ଘରେ ରହୁଥିବା ଲୋକ ଆଜି ଆଲିସାନ କୋଠା ସାଙ୍ଗକୁ ବୁଲେଟ ଚଢ଼ି ପୁରା ରଡ୍ ଷ୍ଟାଇଲ ମାରୁଛନ୍ତି। ଦେଖନ୍ତୁ ଆଜ୍ଞାଙ୍କ କାର୍ଯ୍ୟକଳାପ। ଏହି ପଞ୍ଚାୟତ ଅଧୀନ ଚଷାଖଣ୍ଡ ଗ୍ରାମର ଜଳ ପରିମଳ ଡ୍ରେନ୍ ଉନ୍ନତି ପାଇଁ 2 ଲକ୍ଷ ଟଙ୍କା ବ୍ୟୟ ହେଉଥିବା ବେଳେ ଚୋରା ଠକମାନେ ଅତି ନିମ୍ନମାନର କାମ କରିଛନ୍ତି ତାହା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏଠି ବିନା ଫଳକରେ କାମ କରୁଛନ୍ତି। ପିଓ ରମାକାନ୍ତ ମାଝୀ ଆଉ ସରପଞ୍ଚଙ୍କ ସ୍ୱାମୀ ମଦନ ସାନ୍ତାଳ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ କରୁଛନ୍ତି। ପଚାରିଲେ କହୁଛନ୍ତି ବିଧାୟକ ସବୁ ଜାଣିଛନ୍ତି, ଯାହାର କିଛି ଅଡ଼ିଓ କ୍ଲିପ୍ ଆମ ହାତରେ ଲାଗିଛି। ବିଧାୟକ ମହୋଦୟଙ୍କୁ ଅନୁରୋଧ, ଯଥାଶୀଘ୍ର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାରଣ ଏଠି ତାଙ୍କ ଉପରେ ଆଙ୍ଗୁଠି ଉଠି ସାରିଛି। ବାସ୍, ବହୁତ ହେଲା ଲୁଟିବା, ନିଜେ ଏଥର ସୁଧୁରି ଯାଆନ୍ତୁ, ନଚେତ୍ ସବୁ ତଥ୍ୟ ସହ ଆମେ ସୁଧାରି ଦେବୁ, କାରଣ ଲୋକଙ୍କ ସହିତ ଅଛି ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିବା ଚ୍ୟାନେଲ ଦୁର୍ନୀତି ଲାଇଭ୍।